ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରିବ, କଲେ ଆପଣ ଜାଣିବେ ସବୁ। ପାର୍ଲାମେଣ୍ଟ ପାର୍ଟିର ନିର୍ଣ୍ଣୟ ହେଲା ପରେ ଆପଣଙ୍କ ପାଖକୁ ତ ଆଗେ ଆସିବ ଖବର।
ସାର୍, ବଡ଼ ଚର୍ଚ୍ଚା, ତୃତୀୟ ପ୍ରାର୍ଥୀ କିଏ ହେବ ବିଜେପି?
ଚର୍ଚ୍ଚା ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଲା ପରେ ଆପଣ ଜାଣିବେ।
5 ତାରିଖ ଶେଷ, ନାମାଙ୍କନର ଶେଷ ତାରିଖ।
ଅଛି, ଆହୁରି 4 ଦିନ ଅଛି, 4 ଦିନ ସମୟ ଅଛି, 2, 3, 4, 5 ଅଛି।
ଆଉ ଗୋଟେ ବଡ଼ କଥା ହେଉଛି ଯେ ବିଜେଡି ବର୍ତ୍ତମାନ କଂଗ୍ରେସ ମିଶିଗଲେ, ଏଟା ବିଜେପିକୁ କେମିତି ଚେକମେଟ୍ ବୋଲି କୁହାଯାଉଛି?
ସେଟା ତ ଆପଣ ଜାଣିନଥିଲେ? ଆଗରୁ ମିଶିଥିଲେ କ'ଣ ଏବେ ନୂଆ ମିଶିଲେ କି? ବହୁତ ଦିନ, ବହୁତ ବର୍ଷ ହେଲା ମିଶିଲେଣି। ମିଶିବା କାରଣରୁ ତ ତାଙ୍କ ଅଧପତନ ଆରମ୍ଭ ହେଇଛି ନା। ଯେତେ ମିଶିବେ ସେତେ ଆମ ପାଇଁ ଲାଭ ହେବ, ଏଥିରେ କ'ଣ ଅଛି? ସେମାନେ ମିଶିବେ ଫାଇନାଲି।
କୁହାଯାଉଛି ଯେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, ଭକ୍ତଙ୍କ କଥାରେ ତୃତୀୟ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଦେଇକିରି ପୁରା ବିଜେପି ପାଇଁ ଅକଳରେ ପଡ଼ିଗଲା ବୋଲି।
ଠିକ୍ ଅଛି, ସମୟ କହିବ। ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରିବ, କଲେ ଆପଣ ଜାଣିବେ ସବୁ। ପାର୍ଲାମେଣ୍ଟ ପାର୍ଟିର ନିର୍ଣ୍ଣୟ ହେଲା ପରେ ଆପଣଙ୍କ ପାଖକୁ ତ ଆଗେ ଆସିବ ଖବର।
ସାର୍, ବଡ଼ ଚର୍ଚ୍ଚା, ତୃତୀୟ ପ୍ରାର୍ଥୀ କିଏ ହେବ ବିଜେପି?
ଚର୍ଚ୍ଚା ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଲା ପରେ ଆପଣ ଜାଣିବେ।
5 ତାରିଖ ଶେଷ, ନାମାଙ୍କନର ଶେଷ ତାରିଖ।
ଅଛି, ଆହୁରି 4 ଦିନ ଅଛି, 4 ଦିନ ସମୟ ଅଛି, 2, 3, 4, 5 ଅଛି।
ଆଉ ଗୋଟେ ବଡ଼ କଥା ହେଉଛି ଯେ ବିଜେଡି ବର୍ତ୍ତମାନ କଂଗ୍ରେସ ମିଶିଗଲେ, ଏଟା ବିଜେପିକୁ କେମିତି ଚେକମେଟ୍ ବୋଲି କୁହାଯାଉଛି?
ସେଟା ତ ଆପଣ ଜାଣିନଥିଲେ? ଆଗରୁ ମିଶିଥିଲେ କ'ଣ ଏବେ ନୂଆ ମିଶିଲେ କି? ବହୁତ ଦିନ, ବହୁତ ବର୍ଷ ହେଲା ମିଶିଲେଣି। ମିଶିବା କାରଣରୁ ତ ତାଙ୍କ ଅଧପତନ ଆରମ୍ଭ ହେଇଛି ନା। ଯେତେ ମିଶିବେ ସେତେ ଆମ ପାଇଁ ଲାଭ ହେବ, ଏଥିରେ କ'ଣ ଅଛି? ସେମାନେ ମିଶିବେ ଫାଇନାଲି।
କୁହାଯାଉଛି ଯେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, ଭକ୍ତଙ୍କ କଥାରେ ତୃତୀୟ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଦେଇକିରି ପୁରା ବିଜେପି ପାଇଁ ଅକଳରେ ପଡ଼ିଗଲା ବୋଲି।
ଠିକ୍ ଅଛି। ସବୁ।